ଆମର 1997 ମସିହାରୁ ଆମେ ଲୋକଙ୍କ ପାଖକୁ ଯାଉଛୁ ଏବଂ ଲୋକଙ୍କର ସୁବିଧା ଅସୁବିଧାଟାକୁ ଆମ ନିଜର ମନେ କରି ଆମ କର୍ତ୍ତବ୍ୟକୁ ତୁଲଉଛୁ। ମୁଁ ବର୍ତ୍ତମାନ 9 ନମ୍ବର ୱାର୍ଡ଼ରେ ପ୍ରାର୍ଥୀ ହେଇଛି ବିଜୁ ଜନତା ଦଳ ତରଫରୁ ଏବଂ ପ୍ରାର୍ଥୀ ହେଲା ଫଳରେ ସେ ଅଞ୍ଚଳ ମୋର ଆଗରୁ ଆମର ଯେମିତି 5 ବର୍ଷକୁ ଥରେ ବ୍ଲକ୍ ଚେଞ୍ଜ ହୁଏ, ୱାର୍ଡ଼ ନମ୍ବର ଚେଞ୍ଜ ହୁଏ, ସେଇଭଳି ପରିସ୍ଥିତିରେ ସେ 9 ନମ୍ବର ୱାର୍ଡ଼ରେ ଆପଣଙ୍କର ପ୍ରଗତି ନଗର, ଆପଣଙ୍କର ସେଣ୍ଟ୍ରାଲ ସ୍କୁଲ ଛକ, ଭୁଇସାହି ଏସବୁ ମୋର ଥିଲା। ଯେତେବେଳେ ଥିଲା ସେ ସମୟରେ ସବୁ ମାଟି ରାସ୍ତା ଥିଲା, ତାକୁ ମୁଁ ପକ୍କା ରାସ୍ତାରେ ପରିଣତ କରିଥିଲି, ତା ଜନସାଧାରଣ ବି ଜାଣିଛନ୍ତି। ଏବଂ ପାଣି ପାଇପ୍ ସେ ଅଞ୍ଚଳମାନଙ୍କରେ ବିଛା ହେଇନଥିଲା, ସେ ଅଞ୍ଚଳରେ ପାଣି ପାଇପ୍ ମଧ୍ୟ ବିଛେଇଥିଲି, ପମ୍ପ ହାଉସ୍ ଗୋଟେ ନିର୍ମାଣ କରିଥିଲି। ଗରିବ ଶ୍ରେଣୀୟ ଲୋକ ଯେଉଁମାନେ ଥିଲେ ସେ ସମୟର IHDB ସ୍କିମ୍ରେ ତାଙ୍କୁ ବାସଗୃହ ମଧ୍ୟ ଦେଇଥିଲି, ରେସନ କାର୍ଡ଼ ମଧ୍ୟ ବ୍ୟବସ୍ଥା କରିଥିଲି ଏବଂ ଜନସାଧାରଣଙ୍କ ସହିତ ତାଙ୍କର ଯେଉଁ ମୌଳିକ ସମସ୍ୟାକୁ ମୋ ନିଜର କର୍ତ୍ତବ୍ୟ ବୋଲି ମନେକରି ମୁଁ ପ୍ରାଣପଣେ ଚେଷ୍ଟା କରି ତାଙ୍କୁ ସାହାଯ୍ୟ ସହାନୁଭୂତି କରିଥିଲି। ତେଣୁ ସେଇ ଅଞ୍ଚଳକୁ ଯେତେବେଳେ ମୁଁ ବର୍ତ୍ତମାନ ପ୍ରାର୍ଥୀ ହେଇଛି, ବହୁତ ଲୋକଙ୍କର ଆନନ୍ଦ ହୋଇଛନ୍ତି, ବହୁତ ଲୋକ ଖୁସି ହେଇଛନ୍ତି, ଆଶୀର୍ବାଦ ମଧ୍ୟ ଦେଇଛନ୍ତି ଯେ ପୁରୁଣା ଜିନିଷ ଆମର ଫେରି ଆସିଲା, ଯିଏକି ଆମ ଦୁଃଖ ସୁଖର ସାଥୀ ହେବ, କହିଲା ମାତ୍ରେ ଆସି ଛିଡ଼ା ହେବ ଏବଂ ଯେଉଁ ପ୍ରୋବ୍ଲେମ୍ ଆମର ଥିବ ତାକୁ ସଲ୍ଭ କରିବା ପାଇଁ ସେ ପ୍ରାଣପଣେ ଚେଷ୍ଟା କରିବ। ତେଣୁ ସେମାନେ ବହୁତ ଆନନ୍ଦ ହେଉଛନ୍ତି, ବହୁତ ଖୁସି ମଧ୍ୟ ହେଉଛନ୍ତି।
ଲଢ଼େଇ ସେମିତି କାହା ସହିତ ରହିବ? ଯେମିତିକି ପୂର୍ବରୁ ରହିଛନ୍ତି, ବିଜେପି ଦଳର ମଧ୍ୟ ଅଛନ୍ତି, ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ଅଛନ୍ତି ସେଠି, କଂଗ୍ରେସର ମଧ୍ୟ ପ୍ରାର୍ଥୀ ସେଠି ଅଛନ୍ତି। ଆପଣ ଭାବୁଛନ୍ତି ଆପଣଙ୍କ ପାଇଁ ସେମିତି କିଛି ପ୍ରତିଦ୍ୱନ୍ଦ୍ୱୀ ହେବ କି?
ଶୁଣନ୍ତୁ, ସବୁ ଦଳରେ ଜଣେ ଜଣେ ପ୍ରାର୍ଥୀ ହେଇଛନ୍ତି, ତେଣୁ ତାଙ୍କର ପ୍ରାର୍ଥୀ ହେଇଛନ୍ତି, ସିଏ ତାଙ୍କ କର୍ତ୍ତବ୍ୟ ତାଙ୍କ କର୍ମ ବିଷୟରେ କହିବେ। ମୁଁ ଅଲରେଡ଼ି ସେ ଅଞ୍ଚଳର କର୍ତ୍ତବ୍ୟ କର୍ମ କରିସାରିଛି ଏବଂ ମୁଁ 97 ମସିହାରୁ ଆଜି ପର୍ଯ୍ୟନ୍ତ ଜନସାଧାରଣଙ୍କ ସହିତ ରହିଛି। ତେଣୁ ଜନସାଧାରଣଙ୍କର ଉଦ୍ବେଗ ଆଉ ଅନ୍ୟ ଯେଉଁ ପ୍ରାର୍ଥୀ ହେଇଛନ୍ତି ସେମାନେ ଆଜି ପର୍ଯ୍ୟନ୍ତ ବାଲେଶ୍ୱର ପୌର ପରିଷଦକୁ ଯାଇନାହାନ୍ତି। ତେଣୁ ସିଏ ତାଙ୍କର କ'ଣ କର୍ତ୍ତବ୍ୟ କରିବେ, କର୍ମ କରିବେ, ଜନସାଧାରଣ ତାଙ୍କୁ କେତେ ଜୋର ବିଶ୍ୱାସ କରିବେ ସେ ତାର ସମୟ କହିବ। କିନ୍ତୁ ମୁଁ ଗଲାବେଳକୁ ଲୋକ ମୋତେ ଆଶୀର୍ବାଦ ଦେଉଛନ୍ତି, ଆନନ୍ଦ ସହକାରେ ଗ୍ରହଣ କରୁଛନ୍ତି। ଆଗରୁ କରିଥିଲା, ଏବେ କରିବ, ଭବିଷ୍ୟତରେ ମଧ୍ୟ ଆମକୁ ସେଇ ଟାଇପ୍ର ସହଯୋଗ କରିବ।
ବର୍ତ୍ତମାନ ଲଢ଼େଇ କେମିତି ରହିବ? ଦୁଇମୁଖୀ ହେବ କି ତିନିମୁଖୀ ଲଢ଼େଇ ହେବ?
ଶୁଣନ୍ତୁ, ଲଢ଼େଇ କ'ଣ ହେବ ମୁଁ କହିପାରିବି ନାହିଁ। ମୁଁ ଲୋକଙ୍କ ସହିତ ଯାଇ ଯେତିକି ଆନନ୍ଦ ଇଏକୁ ଦେଖୁଛି, ଲୋକଙ୍କର ଖୁସି, ସେମାନେ ମୋତେ ଆଶୀର୍ବାଦ ଦେବେ ଆଉ ବିଜୟର ଟୀକା ମୋର ମଉସା ମାଉସୀ, ସାଙ୍ଗ ସାଥୀ, ଗୁରୁଜନ, ଭାଇ ଭଉଣୀ ଏମାନେ କାହିଁ ମୋତେ ବିଜୟ ଟୀକା ପିନ୍ଧିଲା ରକମ ମୋତେ ବାସୁଛି।
ମୁଁ ଦୀର୍ଘ 10 ବର୍ଷ ଧରି 9 ନମ୍ବର ୱାର୍ଡ଼ର ଯେଉଁ ସାମାଜିକ ସାଂସ୍କୃତିକ ସେବା କ୍ଷେତ୍ରରେ ଯତ୍ନବାନ ପୂର୍ବକ ନିୟୋଜିତ କରିଥିଲି। ଆମେ ସହୃଦୟତାର ସହିତ, ଆନ୍ତରିକତାର ସହିତ 9 ନମ୍ବର ୱାର୍ଡ଼ର ଯେଉଁମାନେ ଯେଉଁ ଯୋଜନା ଗୁଡ଼ିକର ଯୋଗ୍ୟ ହିତାଧିକାରୀ, ଯୋଗ୍ୟତମ ଶେଷତମ ବ୍ୟକ୍ତିଙ୍କ ନିକଟରେ ଆମେ ଯୋଜନା ଗୁଡ଼ିକ ସଫଳ ରୂପାୟନ ଦେବାର ସଫଳ ହୋଇପାରିଛି। ରେସନ କାର୍ଡ଼ ଆବଣ୍ଟନ କ୍ଷେତ୍ରରେ ହେଉ, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଅବିବାହିତ ଝିଅମାନଙ୍କ ପାଇଁ ଯେଉଁ ଭତ୍ତା ରହିଛି, ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ରହିଛି, ମୁଦ୍ରା ଋଣ, ତତ୍ସଙ୍ଗେ ସଙ୍ଗେ ଯେଉଁମାନେ ଭୋଟର ପଞ୍ଜୀକରଣ କରୁଛନ୍ତି ତାଙ୍କୁ ମଧ୍ୟ ଆମେ ବାର୍ତ୍ତା ଦେଇଛୁ, ଆଧାର ପଞ୍ଜୀକରଣ ଯେଉଁମାନେ କରୁଛନ୍ତି ତାଙ୍କୁ ମଧ୍ୟ ବାର୍ତ୍ତା ଦେଇଛୁ। ନୂତନ ରାସ୍ତା ନିର୍ମାଣ କରିବାର ଆମେମାନେ ବହୁତ ସମୟରେ ଆନ୍ଦୋଳନାତ୍ମକ ପନ୍ଥା ଧରି ଏଠି ତିନି ତିନିଟି ରାସ୍ତା ଆମେ ନିର୍ମାଣ କରିଛୁ। ଡ୍ରେନେଜ୍ ସଫେଇକରଣରେ ଆମେ ସେଠି ଉପସ୍ଥିତ ରହି ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବାରେ ଯତ୍ନବାନ ହୋଇଛୁ। ବିଦ୍ୟୁତ ଆଲୁଅ ଅବ୍ୟବହୃତ ଦୃଷ୍ଟିରୁ ଆମେ ମଧ୍ୟ ସେଠି ଉପସ୍ଥିତ ରହି ବିଦ୍ୟୁତ ଆଲୁଅ ଜଳାଇବାରେ ଆମେ ନିଜକୁ ସେଠାରେ ନିୟୋଜିତ କରିଛୁ। ଜଳ ପାଇଁ ବିଭିନ୍ନ ସମୟରେ ଆମେ ଏହାର ଦରଖାସ୍ତ ଲେଖି ଜଳ ଯେଉଁମାନେ ପାଇନାହାନ୍ତି ତାଙ୍କୁ ଯୋଗାଇବାର ସମର୍ଥ ହୋଇପାରିଛୁ। ଆମେ ଓତପ୍ରୋତ ଭାବରେ 9 ନମ୍ବର ୱାର୍ଡ଼ର ପ୍ରତ୍ୟେକ ପରିବାର ସହିତ ଜଡ଼ିତ ହୋଇଆସିଛୁ ଏବଂ ପ୍ରତ୍ୟେକ ପରିବାରର ପ୍ରତ୍ୟେକ ବ୍ୟକ୍ତିମାନେ ମୋତେ ହୃଦୟ ମଧ୍ୟରେ ସ୍ଥାନ ଦେଇଛନ୍ତି, ତାଙ୍କ ପରିବାରର ସଦସ୍ୟ ଭାବରେ ଗ୍ରହଣ କରିସାରିଛନ୍ତି। ତେଣୁ ଆଗାମୀ ନିର୍ବାଚନରେ 9 ନମ୍ବର ୱାର୍ଡ଼ର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ ଲୋକମାନେ ନିଶ୍ଚିତ ଭାବରେ ଆମକୁ ଆଶୀର୍ବାଦ କରିବେ। ତତ୍ସଙ୍ଗେ ସଙ୍ଗେ ପୌର ପରିଷଦର ଅଧ୍ୟକ୍ଷା ଯିଏ ଅଛନ୍ତି ନିର୍ବାଚନରେ ଭାରତୀୟ ଜନତା ପାର୍ଟିରେ ନିର୍ବାଚନ ଲଢ଼ୁଛନ୍ତି ରଶ୍ମିରେଖା ଦେବଙ୍କୁ ମଧ୍ୟ ପଦ୍ମଫୁଲ ଚିହ୍ନରେ ବିପୁଳ ମାତ୍ରାରେ।
ଆଚ୍ଛା, ଲଢ଼େଇ ବର୍ତ୍ତମାନ କେମିତି ହେବ? ବର୍ତ୍ତମାନ ଦୁଇମୁଖୀ ହେବ ନା ତ୍ରିମୁଖୀ ହେବ ନା କେମିତି ରହିବ?
9 ନମ୍ବର ୱାର୍ଡ଼ର ଲଢ଼େଇ ସମ୍ପୂର୍ଣ୍ଣ ଭାବରେ ଏକପାଖିଆ ହେଉଛି। ପଦ୍ମଫୁଲ ଚିହ୍ନ ସପକ୍ଷରେ ଜନସାଧାରଣଙ୍କର ସେମାନଙ୍କର ଆଶୀର୍ବାଦ ରୂପକ ବିଜୟର ଟୀକା ପିନ୍ଧାଇ ବାଲେଶ୍ୱର ପୌର ପରିଷଦକୁ ନିଶ୍ଚିତ ଭାବରେ ପଠାଇବେ, ଏଥିରେ ତିଳମାତ୍ର ସନ୍ଦେହର ଅବକାଶ ନାହିଁ।
ବିରୋଧୀ ଭାବେ ଯିଏ ଠିଆ ହେଇଛନ୍ତି ଆପଣଙ୍କ ଏଗନେଷ୍ଟ ଯଦି ଯିଏ ଆସିଛନ୍ତି,
ଯେଉଁମାନେ ବିରୋଧୀ ଦଳର ଛିଡ଼ା ହେଇଛନ୍ତି ସେମାନେ 9 ନମ୍ବର ୱାର୍ଡ଼ର ବାସିନ୍ଦା ନୁହନ୍ତି କିମ୍ବା ସେମାନଙ୍କର ଭୋଟର ଲିଷ୍ଟର ସେମାନଙ୍କର ନାଁ ନାହିଁ। ସେମାନେ ବାହାରୁ ହଳଦୀ ବସନ୍ତ ପରି ଉଡ଼ି ଆସିଛନ୍ତି। ବସନ୍ତ ଋତୁ ଆସିଲେ ଯେମିତି କୋଇଲି ବୁଗାଏ, କୋଇଲିର ସ୍ୱର ଶୁଭିବାକୁ ମିଳେ, ବସନ୍ତ ଋତୁ ଚାଲିଗଲେ ଆଉ କୋଇଲିର ସ୍ୱର ଶୁଭେ ନାହିଁ। ସେମାନେ ମଧ୍ୟ 15 ବର୍ଷ ଧରି ଦିନେ କି ଏ ଅଞ୍ଚଳରେ ଦେଖା ନଥିଲା।
କିନ୍ତୁ ସିଏ କହୁଥିଲେ ଯେ ଯାହାକି ସେ କହୁଛନ୍ତି ସେ ଦୀର୍ଘ ଦିନ ଧରି ଲୋକଙ୍କ ସହିତ ଅଛନ୍ତି, ଦୀର୍ଘ ବର୍ଷ ଧରି ଲୋକଙ୍କ ସହିତ ଅଛନ୍ତି, ବିଭିନ୍ନ ପ୍ରକାର ଉନ୍ନତିମୂଳକ କାମ ମଧ୍ୟ କରିଛନ୍ତି।
15 ବର୍ଷ ଧରି ସେ ଅଞ୍ଚଳର ତାଙ୍କୁ ଲୋକ ଦେଖିନାହାନ୍ତି। ସେ 15 ବର୍ଷ ଧରି 15ଟା ରାସ୍ତା ତ ଦୂରର କଥା, 15ଟା ଗୁଡ଼ି ମଧ୍ୟ ପକେଇ ନାହାନ୍ତି। ଏ ଅଞ୍ଚଳର 15 ଜଣଙ୍କର ରେସନ କାର୍ଡ଼ କରିନାହାନ୍ତି, 15ଟା ଭତ୍ତା କରିନାହାନ୍ତି। ଆଉ ତାକୁ ଲୋକ କେମିତି ଗ୍ରହଣ କରିନେବେ ସେ ୱାର୍ଡ଼ର ବାସିନ୍ଦା?
କିନ୍ତୁ ସିଏ ତ କହୁଛନ୍ତି ରାସ୍ତାର ଉନ୍ନତି କରିଛନ୍ତି, ପାଣିର ଉନ୍ନତି କରିଛନ୍ତି।
ଆଜ୍ଞା, କେବଳ ମିଥ୍ୟା ଅପପ୍ରଚାର, ଲୋକମାନଙ୍କୁ ଭ୍ରମିତ କରିବା ପାଇଁ ସେ ଯେଉଁ ବୃଥା ଚେଷ୍ଟା କରୁଛନ୍ତି, ଏହାର ଜବାବ 24 ତାରିଖ ଦିନ ଜନସାଧାରଣ ଦେବେ, 9 ନମ୍ବର ୱାର୍ଡ଼ର ବାସିନ୍ଦା ଦେବେ।
ନାଇଁ, ମୁଦ୍ଦା 2019 ନିର୍ବାଚନ ପରେ ବାଇ ଇଲେକ୍ସନ୍ 2020 ଯାଇଛି ଏବଂ ବିଗତ ଏଇ ଯେଉଁ 4 ବର୍ଷ ପାଖାପାଖି ଆମର ପୌର ନିର୍ବାଚନ ହେଇନାହିଁ। କେଉଁଠି ନା କେଉଁଠି କାମର ବହୁତ ଅବହେଳା ହେଇଛି ଆଉ ସରକାର ମଧ୍ୟ କାର୍ଯ୍ୟକାରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ ହେଇନାହିଁ। ରାସ୍ତାଘାଟ ଯଦି କହିବେ, ଆଜି ଆମେ 9 ନମ୍ବର ୱାର୍ଡ଼ର ବ୍ଲକ କଲୋନୀରେ ଅଛୁ ଏବଂ ବ୍ଲକ କଲୋନୀର ଯେଉଁ ମୁଖ୍ୟ ସମସ୍ୟା ରହୁଛି ରାସ୍ତା ଏବଂ ଡ୍ରେନ୍ ଆଉ ଆପଣଙ୍କର ଆବାସ ଯୋଜନା, ବସ୍ତି ଯୋଗ୍ୟ ଯେଉଁ ଘର କହିବା କଥା ହେଇଥିଲା, 2ଟି କି 3ଟି ଘର ହେଇଛି ମଧ୍ୟ। ଇଏ କେଉଁଠି ନା କେଉଁଠି ଜନ ଅସନ୍ତୋଷ ରହୁଛି।
ବର୍ତ୍ତମାନ ଆପଣ ଯେଉଁ ପ୍ରତିଦ୍ୱନ୍ଦ୍ୱୀ ଯେଉଁମାନେ ସବୁ ରହିଛନ୍ତି, ସେମାନେ କହୁଛନ୍ତି ଆମେ ଲୋକଙ୍କ ସହିତ ଥିଲୁ, ଲୋକଙ୍କ ସହିତ କାମ କରିଛୁ, ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଥିଲା ସମସ୍ୟାର ସମାଧାନ ସେମାନେ କରିଛନ୍ତି। ସେ ଦିଗରେ ଆପଣ କ'ଣ କହିବେ?
ନାଇଁ, ଦେଖନ୍ତୁ, ବିଗତ ଦିନରେ ଯେଉଁ ଆମ 9 ନମ୍ବର ୱାର୍ଡ଼ରେ କୌଣସି ଦଳର ପ୍ରାର୍ଥୀ ମଧ୍ୟ ବିଜୟ ଲାଭ କରିଥିଲେ, କିନ୍ତୁ ବିଜୟ ଲାଭ ପରେ ମଧ୍ୟ ଯଦି ଆମେ ଦେଖିବା 9 ନମ୍ବର ୱାର୍ଡ଼, ଇଏ ଏକ ବିରାଟ ବଡ଼ ୱାର୍ଡ଼। ଆମର ବ୍ଲକ କଲୋନୀ କରନ୍ତୁ, ଆପଣ ପୁଲିସ କଲୋନୀ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ଭିତରେ ଆପଣ ଯଦି ଯିବେ ଆଜ୍ଞା, ନାଳ ନର୍ଦ୍ଦମା ଆପଣ ନିଜେ ଯାଇକି ଆପଣ ଭେରିଫାଇ କରିପାରିବେ ସେ ଜାଗାରେ କି ସମସ୍ୟା ଅଛି। ଆପଣ ଯଦି ପଢ଼ୁଆପଦା ସାଇଡ଼୍ରେ ଯିବେ, ସେଠିକାର ସ୍ଥିତି ଆପଣ ଦେଖିବେ, ପାଣି ଯେଉଁ ଡ୍ରେନେଜ୍ ସମସ୍ୟା, ପାଣି ଟିକେ ବର୍ଷା ପରେ ବର୍ଷା ହେଲେ ମଧ୍ୟ ପାଣି ମନ୍ଦିରରେ ବୁଡ଼ିକି ରହୁଛି। ଏ ଏକ ନୂତନ କାର୍ଯ୍ୟ କଲେ ମଧ୍ୟ ପାଣି ସଦାବେଳେ ରହୁଛି। ଯଦି ଆମେ ଭୁଇସାହି ଏରିଆ ଯିବା, ଆପଣଙ୍କର ପ୍ରଗତି ନଗର ବା ଭୁଇସାହି ଗାଁ ଭିତରେ ରାସ୍ତା ଶୋଚନୀୟ ଅବସ୍ଥା ଅଛି। ରାସ୍ତା ନା କେଇଠି ନା କେଇଠି ଡେଭଲପମେଣ୍ଟ ସେରକମ ହେଇନାହିଁ, କିଛି କିଛି ଜାଗାରେ ହେଇଛି। ଆଉ ଯେଉଁ ଜାଗାରେ ଆପଣଙ୍କର ଗଭର୍ଣ୍ଣମେଣ୍ଟରୁ ୱାର୍କ ଅର୍ଡ଼ର ଆସିଛି, ସେଠିକାର କଣ୍ଟ୍ରାକ୍ଟ ମଧ୍ୟ ନିଯୁକ୍ତି କରିକି କାମ ସଠିକ୍ କରିନାହାନ୍ତି।
ବର୍ତ୍ତମାନ ଲଢ଼େଇ କେମିତି ରହିବ? ବର୍ତ୍ତମାନ ତ୍ରିମୁଖୀ ଲଢ଼େଇ ରହିବ ନା ଦ୍ୱିମୁଖୀ ଲଢ଼େଇ ହେବ? କାହା ସହିତ ଲଢ଼େଇ ରହିବ ଆପଣ ଭାବୁଛନ୍ତି?
ନାଇଁ, ମୁଁ ଲଢ଼େଇ ମୋର ଜନତା ମୋର ଆଶୀର୍ବାଦ ଦେବେ। ମୁଁ ଜାଣେ ନାହିଁ ମୁଁ କାହା ସହିତ ଲଢ଼େଇ କରିବି। ଆଉ ବ୍ୟକ୍ତି ବିଶେଷ ମୁଁ ସ୍ୱାଧୀନ ପ୍ରାର୍ଥୀରେ ଛିଡ଼ା ହେଇଛି ଏବଂ ଦଳ ତାଙ୍କୁ ପ୍ରଚାର ପ୍ରସାର କରୁଛନ୍ତି, କିନ୍ତୁ ଜନତା କେଇଠି ନା କେଇଠି ଭିତରେ କ୍ଷୋଭ ଅଛନ୍ତି। ତାର ପରିଣାମ ଆପଣ 2022ରେ ନିର୍ବାଚନ ହେଉଛି, 24ରେ ନିର୍ବାଚନ ହେବ ଏବଂ 26ରେ ଫଳାଫଳ ପାଇଯିବେ।